ପାଇଁ ଆମ ଭାଇ ଶ୍ରୀ ଜଗନ୍ନାଥ। ଘର ନୁହେଁ ଆମର ଏ ସରଗପୁର, ତୁମେ ଦୁହେଁ ଆମ ପାଇଁ ଚଳନ୍ତେ ଠାକୁର। ତୁମେ ମୋର
ଜୀବନର, ତୁମେ ମୋର ଜୀବନର ମାଣିକ ମୋ ଦେହର, ତମେ ମୋ ଆଖିର ତାରାରେ, ତମେ ମୋ ସୁଖ ପସରା। ତମେ ମୋ ଆଖିର ତାରାରେ, ତମେ ମୋ ସୁଖ ପସରା। ତମେ ମୋର ଜୀବନର, ତମେ ମୋର ଜୀବନର ମାଣିକ ମୋ ଦେହର, ତମେ ମୋ ଆଖିର ତାରାରେ, ତମେ ମୋ ସୁଖ ପସରା। ତମେ ମୋ ଆଖିର ତାରାରେ, ତମେ ମୋ ସୁଖ ପସରା। ଲା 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 ଲା।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମହାନ୍ତି ବାବୁ, ମହାନ୍ତି ବାବୁ, କଥା ଟିକେ ଶୁଣନ୍ତୁ। ଗୁଣ୍ଡାମାନେ ମୋ ପଛରେ, ମତେ ମାରିଦେବେ। ମହାନ୍ତି ବାବୁ, ମହାନ୍ତି ବାବୁ, କଥା ଟିକେ ଶୁଣନ୍ତୁ। ମହାନ୍ତି ବାବୁ।
ହଇଓ ଜୀବନ ବାବୁ, ନିଜେ ବଞ୍ଚିଲେ ବାପର ନା, ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ହଏ ଦେଖ, ଗୋଟେ ଗଛ ବିରି ଭେଣ୍ଡାଟା ମରିଗଲା ଯେ ତାକୁ ଆମେ ଶବଦାହ କରିବାକୁ ଆସିଛୁ। ଏଥିରେ ଆମର କୋହ ରହୁନି, ଆଖିରେ ତ ଲୁହ ରହୁନି, ଆଉ ଏଥିରେ ତମେ କହୁଛ ମତେ ବଞ୍ଚା। ତମେ ଦେଖ, ମତେ ସେଗୁଡା କହି ଯା ଯା, ତମ ବାଟରେ ତମେ ଯା, ମୁଁ ପାରିବିନି।
ମହାନ୍ତି ବାବୁ, କଥା ଟିକେ ଶୁଣନ୍ତୁ।
କୁହ। ଆଉ ଶୁଣିବାକୁ ସର୍ଜ ନାହିଁ, ଆମେ ଯାଉଛୁ ଶବଦାହ କରିବାକୁ। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ, କଥା ଟିକେ ଶୁଣନ୍ତୁ। ମହାନ୍ତି ବାବୁ, ବାବୁ, ମହାନ୍ତି ବାବୁ, କଥା ଶୁଣନ୍ତୁ। ନା।
ସତ୍ୟ ହେ, ରାମ ନାମ ସତ୍ୟ ହେ।
ନା, କେହି ଶୁଣିଲେନି।
ରାମ ରାମ।
ସମସ୍ତେ ଚାଲିଗଲେ, କେହି ଟିକେ ବି ମୋ କଥା ଶୁଣିଲେନି। ମୋ ପଛରେ ଗୁଣ୍ଡାମାନେ। ଯେମିତି ହେଲେ ମତେ ଏଇ କ୍ୟାସେଟ ନେଇ ପ୍ରେସରେ ପହଞ୍ଚିବାକୁ ପଡ଼ିବ। କାଲି ସକାଳୁ ଜଗନ ବଳିୟାର ସିଂହର ଅସଲ ମୁଖାଟା ପଦାରେ ପଡ଼ିଯିବ।
ତା ପୂର୍ବରୁ ତୁ ଜୀବିତ ନଥିବୁ ସମ୍ବାଦୀ। ମାରି ତୋ ଡେଡ୍ ବଡିକୁ ଆମେ ଗାୟବ କରିଦେବୁ। ତାପରେ ପେପରର ଫ୍ରଣ୍ଟ ଲାଇନରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ।
ନା, ମୁଁ ଏ କ୍ୟାସେଟ ତମକୁ ଦେବିନି।
ଯଦି ଭଲରେ ବଞ୍ଚିବାକୁ ଚାହୁଁ, ସେ କ୍ୟାସେଟ ଚୁପଚାପ ଆମକୁ ଫେରାଇ ଦେ, ତା ନହେଲେ
ନା, ମୁଁ କଦାପି ଏ କ୍ୟାସେଟ ତମକୁ ଦେବିନି।
ତା ନହେଲେ ତତେ ଆମେ ମର୍ଡର କରିଦେବୁ। ଆବେ ଏ ରକା, ଏଇଟା ଭଲରେ ମାନି ପାରିବେ, ତାହେଲେ ଆକୁ ଖଲାସ କରିଦବା।
ହଜି ଯାଇଥିଲା ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲା ଗଢେଇ ଦିଏ, ଆଉ ମୋ ସହ ବେଇମାନି କଲେ ଗଳା ଉପରକୁ ଖଲାସ କରିଦିଏ।
ମୁଁ ବଞ୍ଚିବାକୁ ଚାହେଁ।
ଏ ସାମ୍ବାଦେ, ମୁଁ ତତେ କହୁଛି, ସେ ବ୍ଲୁ ପ୍ରିଣ୍ଟ କ୍ୟାସେଟଟା ମତେ ଦେଇଦେ।
ନା।
ତା ନହେଲେ
ନା, ମୁଁ କଦାପି ଏ କ୍ୟାସେଟ ତମକୁ ଦେବିନି।
ମୁଁ ତମକୁ ଏ କ୍ୟାସେଟ ଦେଇଦେଲେ ଜନସାଧାରଣଙ୍କର ଥିବା ମୋ ଉପରେ ବିଶ୍ୱାସ ଭାଙ୍ଗିଯିବ, ଏ ସାମ୍ବାଦିକମାନଙ୍କ ଉପରୁ ଜନସାଧାରଣଙ୍କର ଭରସା ଉଠିଯିବ। ମୁଁ କଦାପି ତମକୁ ଏ କ୍ୟାସେଟ
ଆରେ ଏ ଜୀବନ ବାବୁ, ଆଉ ତମକୁ ସେଥିରୁ କଣ ମିଳିବ କହିଲ? ଆଉ ସେଇଟା ମୋ ଭଣଜାକୁ ଦେଇଦେଲେ ତମେ ବିରାମ, ଆମେ ବି ଆରାମ। ତମେ ସେଥିରୁ କଣ ଅସୁବିଧା ହବ? ତମ ବାଟରେ ତମେ ଯିବ, ଆମ ବାଟରେ ଆମେ ଯିବୁ। ନହେଲେ ଅଯଥା ଅକାରଣରେ ଜୀବନ ଯିବ ତମର। ଦେଇଦିଅ।
ନା।
ଦିଅ।
ନା, ମୁଁ କଦାପି ଏ କ୍ୟାସେଟ ଦେବିନି।
ଏ ସାମ୍ବାଦିକ, ମୁଁ ତତେ ଶେଷ ଥର ପାଇଁ ହାତ ଯୋଡୁଛି ରେ ସାମ୍ବାଦିକ, ସେ କ୍ୟାସେଟଟା ମତେ ଦେଇଦେ। ମୁଁ ତ ଗୋଡ ତଳୁ ପଡୁଛି ରେ, ମୋ କ୍ୟାସେଟଟା ଦେଇଦେ।
ନା, ମୋ ଜୀବନ ଚାଲିଗଲେ ବି ଏ କ୍ୟାସେଟ ମୁଁ ତମକୁ ଦେବିନି।
ଏ ସାମ୍ବାଦିକ, ଏ କୋକେଇ ଦେଖୁଛୁ? କୋକେଇ, କୋକେଇ ସଜ ସରିଛି ରେ। ଭାଇମାନେ ପ୍ରସ୍ତୁତ, ବାକି ରହିଲା ଶବ। ତତେ ମର୍ଡର କରି ଶବ କରି କୋକେଇରେ ପଠେଇଦେବେ।
ନା, ଏ କ୍ୟାସେଟ ମୁଁ ତମକୁ ଦେବିନି, ଦେବିନି, ଦେବିନି।
ବାଘ! ମାମୁଁ, ମାମୁଁ, ସାମ୍ବାଦିକଟାକୁ ବହୁତ ବୁଝେଇଲେ, ଶଳାଟା ବୁଝିଲାନି, ଶେଷରେ ଖଲାସ ହେଇଗଲା।
ଶଳା ଯାହା ହଉ, ଆମ ରାସ୍ତାରୁ ଗୋଟିଏ କଣ୍ଟା ଗଲା। ଶଳା ନୀତି ଆଜି ସମ୍ବାଦରେ, କାଲି ସମାଜରେ, ଆଜି ଧରିତ୍ରୀରେ, କାଲି ଟିଭିରେ ବାହାର କରି ଶଳାଟା ଆମକୁ ବାଟ ଚଲେଇ ଦଉଥିଲା। ଯାହା ହେଲା ଭଲ ହେଲା।
ମାମୁଁ, ସାମ୍ବାଦିକ ତ ମଲା, ହେଲେ ଶ୍ରାବଣୀ?
ବୋଲ। ଆରେ ମୁଁ ତ ତତେ ସେଇଥିପାଇଁ ଏଇଠିକି ଡାକୁଛି।
ଆଁ?
ମାନେ ଗୋଟେ ଗୁଳିରେ ଦି ଦିଟା ଶିକାର।
ମାମୁଁ,
ଏପଟେ ସାମ୍ବାଦିକ ମଲା, ସେପଟେ ଶ୍ରାବଣୀର ଚରିତ୍ର ଯିବ, ବୁଝିଲୁ ତ? ଆଉ ତୁ କିଛି ଚିନ୍ତା କରେନି, ଏ ତ ଆପେ ଆପେ ତୋ ପାଖରେ ଆସିକି ପହଞ୍ଚିବ।
ମାମୁଁ, କଥାଟା ଯେମିତି କହିଲ, କାମଟା ବି ସେମିତି ହବା ଦରକାର।
ବୋଲ।
ତା ନହେଲେ ମୁଁ ଜଗନ ବଳିୟାର ସିଂ ହଜି ଯାଇଥିଲେ
ଖୋଜି ଆଣିବି,
ଭୁଲି ଯାଇଥିଲେ
ବଢେଇ ଦେବି।
ଆଉ ଶଳା ବେଇମାନି କଲେ। ମାମୁଁ, କୋଉଠି କାଇଁ ସେ ଶ୍ରାବଣୀ?
ବୋଲ। ଆରେ ବିଶ୍ୱାସ କରେ, ମୁଁ ଗୋଟେ ବର୍ତ୍ତମାନ ପ୍ଲାନ କରିଛି। କଣ, ମୁଁ ତ ତା ବାହାଘରକୁ ପ୍ରସ୍ତାବ ନେଇକି ଗଲି, ତା ଦାଦା କଣ କହିଲା ଜାଣିଛୁ? ସେ ଜଗନ ମହାପାତ୍ର ଗୋଟେ ଟାଉଟର, ଲମ୍ପଟ, ଡକାୟତ, ମୋ ଝିଆରୀକୁ ତା ସହିତ ମୁଁ ବିବାହ କରିଦେବିନି। ହଉ ବାପା ଜୀବନ, ଇଆଡ଼ା। ଆରେ ବାପା, ଆ ଜଗନ, ଆଲୋ ଆ। ଏବେ ମୁଁ ଗୋଟେ ବୁଦ୍ଧି କରିଛି।
କଣ?
କଣ ଜାଣିଛୁ? ଶ୍ରାବଣୀ ପ୍ରତିଦିନ ନଈ ତୁଠକୁ ଗାଧେଇବାକୁ ଆସୁଛି। ତୁ କାଣ୍ଡିଆରେ ସର ଜୋଖିଲା ବିରି ତୁ ଜୋଖିକି ରଖିଥିବୁ। ସିଏ ଯେତେବେଳେ ଆସିବ, ଶିକାରୀ ଶିକାର ଯେମିତି ଝାମ୍ପ ମାରେ, ସେ ଏମିତି ଝାମ୍ପ ମାରିକି ତା ସତୀତ୍ୱ ନବୁ ଆଉ।
ମାମୁଁ, ତାପରେ ଶିକାରକୁ ପାଇ ଅନେକ ଦିନର ଏ ଭୋକିଲା ବାଘଟା ତାକୁ ଟୋକା ଟକ୍ ଟୋକା ଟକ୍ ଟୋକା ଟକ୍ କରି ଖାଇଯିବ, ଆଉ ତାର ସେ ଦେହଟାକୁ ନେଇ ଖେଳ ଖେଳିବ।
ବୋଲ।
ତାପରେ ବିଚାରିଟା ଆଖିରୁ ଲୁହ ଗଡେଇ ଗଡେଇ ମରିଯିବ।
ଏ ବାପା, ଏ ଇଆଡ଼େ ଆସ, ଆରେ ବାପା, ଦେଖେ, ଏଇଠି ବର୍ତ୍ତମାନ ଶ୍ରାବଣୀ କେମିତି ବଡ଼ ଦାଣ୍ଡ ଦୁଲୁକେଇକି ନଦୀରେ ଗାଧେଇବାକୁ ଆସୁଛି, ବୁଝିଲୁ?
କୋଉଠି ମାନେ?
ତୋ ଅସ୍ତ୍ରଟାକୁ ସଜ କରିକି ରଖିଥା। ସିଏ ଯେତେବେଳେ ଏଇଠି ଗାଧେଇବ, ଶୁଣୁ, ହେଲା କାଖରେ କଳସୀ ଧରିଛି, ଅଣ୍ଟାକୁ ହଲଉଛି। ସିଏ ଯେତେବେଳେ ଆସିକି ଗାଧେଇବ, ସାବୁନ ଲଗଉଥିବ, ତୁ ତ ସେତିକବେଳେ ଝାମ୍ପ ମାରିବୁ। ଆଉ ଏ ବାପା, ମୁଁ ଏ ବୁଦା ଭିତରେ ଲୁଚିଛି, ହେଲା, ମୁଁ ଆସୁଛି ବାପା, ଦେଖିକିରି ତାଳି ମାରିକି।
କିଏ କିଏ ତମେ?
ଏକ୍ସିଲେଣ୍ଟ। ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫୁରକିନା ଉଡ଼ିଗଲା କାନି, ଏ ରସିକିଆ ବଡ଼ ବେଇମାନି, ବଡ଼।
ଜଗନ ବଳିଆ ସିଂ, ତମେ ଏଠି କାହିଁକି ଆସିଛ?
ହାସ୍! ସବୁ ଝିଅମାନେ ଠିକ ଏହି ପ୍ରଶ୍ନ କରନ୍ତି। ଏ ନିରଳା ଝାଉଁବଣ ଆଉ ସୁନସାନ ଜାଗା ଦେଖି ତମେ କଣ କିଛି ବୁଝିପାରୁନ?
ମାନେ?
ମାନେ ଭେରି ସିମ୍ପଲ। ଆଉ ମ୍ୟାରେଜ କରିବାକୁ ଚାହେଁ।
ଚୁପ୍ କର। ତମ ଭଳି ଗୋଟେ ଲୋଫର, ଯିଏ ଶହ ଶହ ଝିଅଙ୍କ ଜୀବନ ସହିତ ଖେଳ କରି ତାକୁ ରାସ୍ତା କଡ଼ ଡଷ୍ଟବିନକୁ ଫୋପାଡ଼ି ଦିଏ, ସେଭଳି ଗୋଟେ ଚରିତ୍ରକୁ ବିବାହ କରିବି ମୁଁ? ନୋ, ଇମ୍ପସିବଲ।
ହାସ୍! ଜମା ରାଗନି ମ୍ୟାଡାମ, ରାଗିବାଟା ଦେହ ପାଇଁ ପୁରା କ୍ଷତିକାରକ। ତୁମେ ଖାଲି ମୋ କଥାରେ ଥରେ ରାଜି ହେଇଯାଅ, ଏ ଜଗନ ବଳିୟାର ସିଂ ତମକୁ ରାଣୀ କରି ରଖିବ।
ଚୁପଚାପ ସେ ଛିଡ଼ା କହୁଛି, ତା ନହେଲେ ମୋ ପାଦର ଜୋତା ତୋ ଗାଲ ଉପରକୁ ଉଠିଯିବ।
ହାସ୍!
ଝିଅମାନଙ୍କୁ କଣ ଭାବୁଛୁ? ତୋ ହାତର ଖେଳନା କଣ୍ଢେଇ? ତୁ ସେମାନେ ଯେମିତି ନାଚିବୁ ସେମାନେ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରା ନାଚିଲା ଭଳି ଝିଅ ଏ ଶ୍ରାବଣୀ ନୁହେଁ।
ହାସ୍! ତୁ ଯାଉଛୁ, ମୁଁ ତତେ ଚଏସ୍ କରିଛି ମାନେ ତତେ ହିଁ ମ୍ୟାରେଜ।
ଏଇ, ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା, ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକ ପକେଇବି।
କିଛି ଲାଭ ହବନି। ସେତେବେଳକୁ ତୋ ଚରିତ୍ର ସାର୍ଟିଫିକେଟରେ ଲେଖା ହୋଇଯାଇଥିବ ଚାରୋଟି ଅଶୁଭ ଅକ୍ଷର। ତା ପାଇଁ ବ୍ରାହ୍ମଣ ମନ୍ତ୍ର ଆଉ ବେଦୀ ମନ୍ତ୍ର ସବୁ ସାତ ସପନ, ଶଙ୍ଖା ସିନ୍ଦୁର ହେଇଯିବ ସାତ ପର।
ନାଇଁ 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 ଜଗନ, ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କରନି। ମୋ ନିର୍ବନ୍ଧ ସରିଯାଇଛି, ଆଉ 2 ଦିନ ପରେ ମୋ ବାହାଘର।
ହାସ୍! ଠିକ ଅଛି, ତମର ଯଦି ନିର୍ବନ୍ଧ ସରିଯାଇଛି ମୁଁ ତାହେଲେ ତମର ବାହାର ହଉ ହଉ ହଉ, ହେଲେ ତମ ଦେହ ସହ ଟିକେ ଖେଳ ତ ଖେଳି ପାରିବି। କଥା କଣ କି ଶ୍ରାବଣୀ ମ୍ୟାଡାମ, ମନେ ଅଛି ସେଇ କଲେଜର ଟାଇମ, ମୁଁ ତମକୁ ଭଲ ପାଇବାର ହାତ ବଢେଇଥିଲି, ହେଲେ ତମେ ମୋ ଗାଲରେ ଦେଇଥିଲ ଶକ୍ତ ଚାପୁଡ଼ା। ଆଉ ସେଇଦିନ ମୁଁ ଫାଇନାଲ ଡିସିସନ ନେଇଥିଲି, ଯେମିତି ବି ହେଲେ ତମ ସହ ଗୋଟେ ଥର ପ୍ରେମ ଖେଳ।
ନାଇଁ ଜଗନ, ନାଇଁ।
ବାହ ବାହ ବାହ! ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିଥିଲା, କିନ୍ତୁ ଆଜି ଦେଖୁଛି ଏ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ତୁ ଏଠି କଣ କରୁଛୁ?
ପାପୀର ଭାର ଯୋଉଠି ପଡ଼ିଥାଏ, ଭଗବାନ ସେଇଠି ଅବତାର ନିଅନ୍ତି ପାପୀର ବିନାଶ ପାଇଁ। ଠିକ ସେମିତି ହତ୍ୟା ଓ ଅନ୍ୟାଚାରକୁ ପ୍ରତିରୋଧ କରିବା ପାଇଁ ଭଗବାନ ମତେ ଦୂତ ରୂପରେ ପଠେଇଛନ୍ତି ସତୀ ସୀତାଙ୍କୁ ଉଦ୍ଧାର କରିବା ପାଇଁ। ଧରିନିଅ ଭଗବାନଙ୍କ ପ୍ରେରିତ ଦୂତ ମୁଁ।
ଚନ୍ଦନ,
ଚିତ୍କାର କରନି ଭାଇ, ତମର କାର୍ଯ୍ୟକଳାପ ଦେଖି ଲୋକମାନେ ତମ ମୁହଁରେ ଛେପ ପକେଇବେ। ତୁ ଯା ଶ୍ରାବଣୀ ବାପା, ତୁ ଯା। ଆଉ ହଁ, ମନେ ରଖିଥା, ଭାଇ ସାର୍ ମୋର ଏତିକି ଅନୁରୋଧ, ଆଜିର ଏଇ ଘଟଣା ଯେମିତି ଘରେ କାହାରି ଆଗରେ ନ କହୁ। ଯା।
ଚନ୍ଦନ, ତୁ ମୋ ଭାଇ ହେଇ ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ଚ୍ୟାଲେଞ୍ଜ?
ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, କାହିଁକି ନା ମୁଁ ଜାଣିଥିଲି ତମେ ଜଣେ ଅର୍ଥଲୋଭୀ ମଣିଷ, ହେଲେ ଆଜି ଦେଖୁଛି ଜଣେ ଚରିତ୍ରହୀନ ପରସ୍ତ୍ରୀ ଲୋଭୀ ଚରିତ୍ର ଲମ୍ପଟ।
ଚନ୍ଦନ, ଚନ୍ଦନ, ତା ମାନେ
କଣ ହେଲା? ନାଇଁ ନାଇଁ, କଣ ହେଲା? ଆରେ ଚନ୍ଦନ, ତୁ ପୁଣି ମା ବଡ ଭାଇକି କହିପାରିଲୁ ଚରିତ୍ରହୀନ ଲମ୍ପଟ?
ଆଜି କଥାରେ କହୁଛି, ଭବିଷ୍ୟତରେ ଯଦି ଆଉ କେବେ ଦେଖେ କାର୍ଯ୍ୟରେ କରି ଦେଖେଇବି। ହଁ, ତମକୁ ବି କହି ରଖୁଛି ମାମୁଁ, ଶୁଣି ରଖ, ମହାଭାରତରେ ଶକୁନି ପଶାପାଲି ଗଡେଇଲା ଭଳି ତାର ପରିଣାମଟା ଭାରି ଭୟାବହ ହବ। ଆଉ ତମେ ଚାହିଁଲେ ବି ଶ୍ରାବଣୀ ଅପାର କିଛି କ୍ଷତି କରିପାରିବନି, କାହିଁକି ନା ତା ବାହାର ଡେଟ୍ ଅଲରେଡି ଫାଇନାଲ।
ମୁଁ କିନ୍ତୁ ସେ ବାହାଘର କରିବାକୁ ଦେବିନି। ତା ଜୀବନରେ ସେ ଶୁଭ ସାହାନାଇ ବାଜିବା ପୂର୍ବରୁ ମୁଁ ତା ଜୀବନ ଘଣ୍ଟାରେ 12ଟା ବଜେଇ ଦେବି। ତାର ସୁଖର ସଂସାରକୁ ଜାଳି ପୋଡି ଛାରଖାର କରିଦେବି।
ନାଇଁ ଭାଇ, ତମେ ସେ ଦୁଃସାହସ କରନି। ନାରୀକି ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା ସହିତ ସମାନ। ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହୋଇଥିଲା, ମାତା ଦ୍ରୌପଦୀକୁ ବିବସନା କରି କୁରୁବଂଶ ଧ୍ୱଂସ ହୋଇଥିଲା। ଠିକ ସେମିତି ଯଦି ଶ୍ରାବଣୀ ଉପରେ ଅସମ୍ମାନ କର, ତାହେଲେ ନିଜର ସର୍ବନାଶକୁ ଡାକି ଆଣିବ। ଧର୍ମାଶୋକ ହେଇକି ପାଲଟି ଯା, ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇ ରାମାୟଣ ରଚନା କର, ଦେଖିବ କେତେ ସୁନ୍ଦର ଏ ସୃଷ୍ଟି।
ହାସ୍, ତୋର ସେ ମୂଲ୍ୟବାନ ଭାଷଣ ଶୁଣିବାକୁ ମୋର ପାଖରେ ସମୟ ନାହିଁ। ଯେତେ ଦିନ ଯାଏଁ ଶ୍ରାବଣୀ ମୋର ନ ହେଇଛି, ସେତେ ଦିନ ଯାଏଁ ନାଟକର ପରିସମାପ୍ତି ହବ।
ନାଟକର ପରିସମାପ୍ତି ଶେଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି ଭାଇ। ମୁଁ ଦେଖିବି ଶେଷ ପର୍ଯ୍ୟନ୍ତ ଜିତୁଛି କିଏ, ତମେ ନା ମୁଁ।
ଚନ୍ଦନ,
ଆସୁଛି ଭାଇ, ଏକଥା ଯେମିତି ଭଲ ଭାବରେ ମନେ ରଖିଥିବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ହରି ବୋଲ, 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 ହରି ବୋଲ।
ରାମୁ,
ଆରେ ବାପା, କଣ କହିକି ଗଲା ଦେଖିଲୁଟି? କେଡେ ବଡ କୌଶଳଟା ହାତ ଛଡା କରିଦେଲା ଯାଇ ଦେଖେ।
ଚନ୍ଦନ କଥା ମୁଁ ପରେ ବୁଝିବି, ହେଲେ ତମେ ମନେ ରଖ, ସେ ଶ୍ରାବଣୀ ଯେମିତି ବାହା ନ ହେଇ ଶାଶୁ ଘରକୁ ଯିବ, ତା ନହେଲେ ମୁଁ କାହାରିକି ଛାଡ଼ିବି।
ଓ ବାପା, ଚିନ୍ତା କରନି, ଏମିତି ମୁଁ ଉପାୟ କରିବି ଯେ ଶ୍ରାବଣୀ ତ ଆପେ ଆପେ ଆସିକି ତୋ ଗୋଡ଼ ତଳେ ପଡ଼ିଯିବ। ବୋଲ।
କଥାଟା ଯେମିତି କହିଲ, କାମଟା ସେମିତି ହବା ଦରକାର।
ହଁ।
ତା ନହେଲେ ମୁଁ ଜଗନ ବଳିୟାର ସିଂ ହଜି ଯାଇଥିଲେ,
ହଜି
ହଜି ଯାଇଥିଲେ
ବଢେଇ ଦେବି।
ଆଉ ଶଳା ବେଇମାନି କଲେ ପୁରା ଖଲାସ କରିଦେବେ।